ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଂଜାମ ଗସ୍ତ କରି ଫେରିଯାଇଛନ୍ତି। ଏହି ଅବସରରେ ଜିଲ୍ଲାର ଶେରଗଡ଼, ହିଞ୍ଜିଳି ଓ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଦିନ ହେଲିକପ୍ଟର ଯୋଗେ ଶେରଗଡ଼ରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ନୂତନ ଆଇଟିଆଇ ଉଦ୍ଘାଟନ କରିଥିଲେ। ପ୍ରାୟ 2 କୋଟି ଟଙ୍କା ମୂଲ୍ୟରେ ନିର୍ମିତ ଆଦର୍ଶ ବିଦ୍ୟାଳୟ ହଷ୍ଟେଲର ନୂତନ କୋଠା, 1.5 କୋଟି ଟଙ୍କା ମୂଲ୍ୟର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ଉଦ୍ଘାଟନ କରିବା ସହିତ ଝଗଡ଼େଇଠାରେ 11.11 କୋଟି ଟଙ୍କାର ନିର୍ମିତ ଋଷିକୁଲ୍ୟା ନଦୀ ପୋଲର ଶୁଭ ଉଦ୍ଘାଟନ କରିଥିଲେ। ଏହା ସହିତ ମୋ ଗାଁ ମୋ ବିକାଶ ଯୋଜନାରେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସହିତ ଆଲୋଚନା କରି ହିତାଧିକାରୀଙ୍କୁ ଘର ଓ ଅନ୍ୟାନ୍ୟ ଭତ୍ତା ବଣ୍ଟନ କରିଥିଲେ।
ତଥା ଗୋଷ୍ଠୀଙ୍କ ସହଯୋଗରେ ଆମେ ଆପଣଙ୍କର ବିଚାର ପାଇଁ ପ୍ରଦାନ କରୁଅଛୁ। ଏଣୁ ଆପଣଙ୍କୁ ଧନ୍ୟବାଦ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ।